ଭୁବନେଶ୍ୱର ବରମୁଣ୍ଡା କାଳୀ ମନ୍ଦିର ପାଖରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ମୃତାହତଙ୍କ ପରିଚୟ ମିଳିପାରିନାହିଁ। ପ୍ରବଳ ଟ୍ରାଫିକ୍ ଜାମ୍, ଘଟଣାସ୍ଥଳରେ ପୋଲିସ। ବାଲିଅନ୍ତା ସୌମ୍ୟ ମୃତ୍ୟୁ ଘଟଣାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମବ୍ ଲିଞ୍ଚିଂ ଘଟଣାରେ କ୍ଷୁବ୍ଧ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଘଟଣାର ପୁନରାବୃତ୍ତି ନ ହେବାକୁ ଡିଜିପିଙ୍କୁ କଡ଼ା ତାଗିଦ। ଆଇନର ଶାସନ ପ୍ରତିଷ୍ଠା ପାଇଁ କଠୋରତମ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଢେଙ୍କାନାଳରେ ଟାୱାର ଉପରେ ହାଇଡ୍ରାମା। ଦୀର୍ଘ 14 ଘଣ୍ଟାର କସରତ ପରେ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର ହେଲେ ଯୁବକ। ନାକେଦମ ହେଲେ ଓଡ୍ରାଫ ଅଗ୍ନିଶମ ବାହିନୀ। ଉଦ୍ଧାର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚାଲିଛି ଚିକିତ୍ସା। ମାଲକାନଗିରି ଜିଲ୍ଲା ମାଥିଲି ଥାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଭିତରେ ବାପା ସହ 9 ମାସର ପୁଅ ମୃତ। ଗୁରୁତର ଅବସ୍ଥାରେ କାର୍ ଭିତରୁ ଉଦ୍ଧାର ହେଲେ ମା। ରାସ୍ତା ପାଖରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଇଥିଲା କାର୍। କୋଲକାତା ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ନୂଆ ଇତିହାସ। ସୋନାର ବାଂଲାର ନୂଆ ସୂର୍ଯ୍ୟୋଦୟ। ଆରମ୍ଭ ହେଲା ବିଜେପି ଶାସନ। ଗୁରୁଦେବଙ୍କ ଜୟନ୍ତୀରେ ବଦଳିଲା ବେଙ୍ଗଲ ଭାଗ୍ୟ। ମୋଦିଙ୍କ ପ୍ରଣାମ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। କ୍ୟାବିନେଟ୍ ମନ୍ତ୍ରୀ ଭାବେ 5 ଜଣ ନେଲେ ଶପଥ। ତାମିଲନାଡୁରେ ଥାଲାପତି ଶାସନ। ସଂଖ୍ୟାଗରିଷ୍ଠତା ଯୋଗାଡ଼ କଲେ ବିଜୟ। ଖୁବ୍ ଶୀଘ୍ର ଗଢ଼ିବେ ସରକାର। ଭିସିକେ ଓ ଆଇୟୁଏମ୍ଏଲ୍ଏସ୍ ସମର୍ଥନ ପରେ ବିଜୟଙ୍କ ପାଖରେ 120 ବିଧାୟକ। ସଂଖ୍ୟାବଳର ଲଢ଼େଇରେ ଜିତି ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ବିଜୟ। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ। କଟକ ବାଙ୍କି ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ। ପ୍ରାୟ ଅଧା ଘଣ୍ଟା ଧରି ତାଣ୍ଡବ ରଚିଲା ବର୍ଷା ପବନ। ଭାଙ୍ଗିଲା ବଡ଼ ବଡ଼ ଗଛ। ବାଙ୍କି କଟକ ରାସ୍ତାରେ ଯାତାୟାତ ହେଲା ସମ୍ପୂର୍ଣ୍ଣ ଠପ୍। କିଛି କଚା ଘର ଭାଙ୍ଗିଥିବା ସୂଚନା।